ଲୋକଙ୍କ ଜୀବନ ସହ ଖୁଲ୍ଲମଖୁଲ୍ଲା ଖେଳ। ବେଧଡ଼କ ଚାଲିଛି ନକଲି ଔଷଧର କାରବାର। ରାଜ୍ୟ ବାହାରୁ ଆସୁଛି ପେଟି ପେଟି ନକଲି ଔଷଧ। ନଜର ପକାନ୍ତୁ ଏହି ସବୁ ଜୀବନ ରକ୍ଷାକାରୀ ମେଡିସିନ ଉପରେ। ଆଲକେମ୍ କମ୍ପାନୀର କ୍ଲାଭାମ୍ 625, ଗ୍ଲେନମାର୍କର ଟେଲମା 40 ଓ ଟେଲମା ଏଚ୍, ଟରେଣ୍ଟ ଓ ଇଣ୍ଟାସ୍ କମ୍ପାନୀର ପ୍ୟାନ୍ 40 ଓ ପ୍ୟାନ୍ ଡି। ସେହିଭଳି ଜିରୋଡଲ TH 4, ଆଟୋଭା 20, ମୋଣ୍ଟେର 10, ଡାଇଟର 10, ରୋଜ୍ ଡେ, ଏମିତି ବହୁ ନାମୀ ଦାମୀ କମ୍ପାନୀର ଟ୍ୟାବଲେଟ୍, କ୍ୟାପସୁଲ, ଏପରିକି ସିରପ୍ ସବୁକିଛି ନକଲି ହୋଇପାରେ। ଏଭଳି ସନ୍ଦେହ କରିଛି ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ବାରାଣାସୀ ଓ ହିମାଚଳ ପ୍ରଦେଶ ସମେତ ମଧ୍ୟପ୍ରଦେଶର ଇନ୍ଦୋରର ନକଲି ଔଷଧ କମ୍ପାନୀ ଉପରେ ଚଢ଼ଉ ପରେ ଜବତ ହୋଇଥିବା ସାମଗ୍ରୀରୁ ଏଭଳି ସନ୍ଦେହ ଘନୀଭୂତ ହୋଇଛି। ସାରା ଦେଶରେ ନକଲି ଔଷଧ କାରବାର ପ୍ରତି ସଜାଗ ରହିବାକୁ ରାଜ୍ୟ ଔଷଧ ନିୟନ୍ତ୍ରକକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ। ପୂର୍ବରୁ ଏଭଳି କାରବାର ଓଡ଼ିଶାରୁ ଜଣାପଡ଼ିବା ସହ 7 ଜଣଙ୍କୁ ଗିରଫ କରାଯାଇ ପ୍ରାୟ କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବହୁ ପରିମାଣର ଔଷଧ ଜବତ ହୋଇଛି। ଡିସିଜିଆଇଙ୍କଠାରୁ ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟରେ ତତ୍ପରତା ପ୍ରକାଶ ପାଇଛି। କଟକରୁ 6ଟି, ଝାରସୁଗୁଡ଼ାରେ 2ଟି, ସୁନ୍ଦରଗଡ଼, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ ଗୋଟିଏ ଲେଖାଏଁ ଏଭଳି ମୋଟ 12ଟି ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ଏଇ ଷ୍ଟେଟ୍ରେ ଫାଷ୍ଟ ଆମେ ଡିଟେକ୍ଟ କରିଥିଲୁ, ଆଉ ତାପରେ ଆମ ଡ୍ରଗ୍ସ କଣ୍ଟ୍ରୋଲଙ୍କର ନିର୍ଦ୍ଦେଶରେ ଆମର ପୁରା ଓଡ଼ିଶାରେ ରେଡ୍ ହେଇଥିଲା। ତାଙ୍କ ତରଫରୁ ବି ଷ୍ଟେପ୍ ନିଆହେଇଛି, ଆଉ କେଉଁଠି କେଉଁଠି ସ୍ପୁରିୟସ୍ ତିଆରି ହେଉଛି, କ'ଣ ହେଉଛି, ତାର ବି ଡିଟେଲ୍ସ ଆମକୁ ଡିସିଜିଆଇ ସର୍କୁଲେଟ୍ କରିଛନ୍ତି। ନକଲି ତାଙ୍କ ପାଖରୁ ଯେଉଁ ଷ୍ଟ୍ରିପ୍, ପ୍ୟାକେଜିଂ ମେଟେରିଆଲ୍ ଆଉ ସବୁ ଯେମିତି ମେଡ଼ିସିନର କଭର୍ସ ସବୁ ବାହାରିଛି, ଲେବେଲ୍ସ ବାହାରିଛି। ତ ସେ ଲେବେଲକୁ ବେସ୍ କରିକି ଆମେ ସେଇ ପ୍ରକାର ଡ୍ରଗ୍ ଯଦି ତିଆରି କରିଥିବେ କି କ'ଣ, ତାପରେ ଆମେ କାମ କରୁଛୁ।
ରାଜ୍ୟରେ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନଥିବା କାରଣରୁ ଔଷଧ ପାଇଁ ଓଡ଼ିଶା ବାହାରେ ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଯାହାର ସୁଯୋଗ ନେଉଛନ୍ତି ଔଷଧ ମାଫିଆ। ନାମୀଦାମୀ କମ୍ପାନୀର ଏପରିକି ବହୁଳ ବ୍ୟବହାର ହେଉଥିବା ଔଷଧର ନକଲି କାରବାର କରି ଲୋକଙ୍କ ଜୀବନ ସହିତ ଖେଳିବାକୁ ପଛାଉନାହାନ୍ତି ବ୍ୟବସାୟୀ। ଏଭଳି ଘଟଣାକୁ ସବୁ ମହଲରେ ନିନ୍ଦା କରାଯିବା ସହ ବିଳମ୍ବରେ ହେଲେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରାଯାଇଛି। ତେବେ ନିୟମିତ ବ୍ୟବଧାନରେ ନୁହେଁ, ବରଂ ନିୟମିତ ଚଢ଼ାଉ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ ଓ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସଂଘ ପକ୍ଷରୁ ମଧ୍ୟ ନକଲି ଔଷଧ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛୁ ଆଉ ବାହାରୁ ମାଲ ଆସିବାର ପୁରା ବନ୍ଦ କରିସାରିଛୁ। ଦ୍ୱିତୀୟରେ ଆଉ ଯାହା ଯାହା ଏଣ୍ଟାୟାର ଓଡ଼ିଶାର ଏ ମାଲ ଯେଉଁଟାକି ସ୍ପୁରିୟସ୍ ବାହାରିଛି, ପୁରା ରିଟର୍ନ ହେଇଯାଇଛି। ଏବେ ଯେଉଁ ମାଲ ଏବେ ପୁରା ଚଢ଼ାଉ କରିକିରି କରୁଛନ୍ତି, ସେ ଜାଗା ହେଉଛି ସେ ମାଲର ସିଜରକୁ ଫେରସ୍ତ କରିବା ପାଇଁ।
ସେମାନଙ୍କ ପ୍ରତି କୌଣସି ଅନୁକମ୍ପା ପ୍ରକାଶ କରିବା ଉଚିତ ନୁହେଁ। ତାପରେ ଇଏ ଏମିତି ଗୋଟେ ଜିନିଷ ନୁହେଁ ତ ସାରା ଓଡ଼ିଶାରେ କ'ଣ, ସାରା ଦେଶର ଲକ୍ଷ ଲକ୍ଷ ଔଷଧ ଦୋକାନ ଅଛି। ତେଣୁ ମୁଁ ନିବେଦନ କରିବି, ଅନ୍ତତଃ ପକ୍ଷରେ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍ ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ସିଧାସଳଖ କମ୍ପାନୀ ଠାରୁ ଔଷଧ କିଣନ୍ତୁ, ମଝିରେ କୌଣସି ଷ୍ଟକିଷ୍ଟ ଠାରୁ ଔଷଧ ନ କିଣନ୍ତୁ।
ଅଫଲାଇନରେ ଔଷଧ କାରବାରରେ କେବଳ ନକଲି କାରବାର ହେଉଛି ଏହା ନୁହେଁ, ଔଷଧର ଅନଲାଇନ କାରବାର ବେଆଇନ ସତ୍ତ୍ୱେ ଦେଶରେ ଏହା ଖୋଲାଖୋଲି ଚାଲିଛି, ଯାହା ଉପରେ ରୋକ ଲଗାଇବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ବ୍ରହ୍ମପୁରରୁ କାଳୁଚରଣ ନାହକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।